Welcome to my channel Mama's Kitchen. ଆଜି ଆମେ କରିବା ମେଥି ଶାଗ ଭଜା। ପ୍ରଥମେ ମେଥି ଶାଗକୁ ବାଛିକି ତାକୁ ଧୋଇକି ରଖିଦେଇଛୁ। ତାପରେ ଏଠି ଆଳୁ ବାଇଗଣକୁ ଛୋଟ ଛୋଟ କରି କାଟିକି ରଖିଛୁ। 3ଟା ଟମାଟର ରଖିଛୁ, ରସୁଣ ରଖିଛୁ, ଅଦାକୁ ଗ୍ରେଟ୍ କରି ରଖିଛୁ ଆଉ ପିଆଜକୁ ପତଳା ପତଳା କାଟିକି ରଖିଛୁ। ତାପରେ ଏଠି କଡ଼େଇ ଗରମ କରି ସେଥିରେ ତେଲ ପକାଇ ଦେଇଛୁ। ତେଲ ଗରମ ହେଲା ପରେ ତା ଦେହରେ ଆମେ ଜିରା ପକାଇବା। ତାପରେ ଏଠି କାଟି ରଖିଥିବା ପିଆଜ ପକାଇବା। ତାପରେ ରଖିଥିବା ରସୁଣ ପକାଇଦେବା ଆଉ ଗ୍ରେଟ୍ କରି ରଖିଥିବା ଅଦାକୁ ବି ପକାଇଦେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଟିକେ ଫ୍ରାଏ କରିବା। ତାପରେ ଆମେ ଏଠି ରଖିଥିବା ଟମାଟରକୁ କାଟି ଦେଇଛୁ। ଏବେ ଆମେ ତା ଦେହରେ ସେଇ ଟମାଟର, ବାଇଗଣ ଆଉ ଆଳୁକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଅଳ୍ପ ହଳଦୀ ଆଉ ତାପରେ ତାକୁ ଭଲ ଭାବରେ ଗୋଳେଇବା। ତାକୁ ଘୋରେଇ ଦେଇ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆମେ ଏହାକୁ 5 ମିନିଟ୍ ପରେ ଖୋଲିକି ଦେଖିବୁ। ଏଠି ମେଥି ଶାଗକୁ ଛୋଟ ଛୋଟ କରି କାଟିକି ରଖିଛୁ। ବାଇଗଣ ଆଳୁ ସିଝିଲା ପରେ ଆମେ ସେଥିରେ କାଟି ରଖିଥିବା ମେଥି ଶାଗକୁ ପକାଇବା। ତାକୁ ଭଲ ଭାବରେ ଗୋଳେଇବା। ତାକୁ କିଛି ସମୟ ପାଇଁ ଘୋରେଇ ସିଝିବାକୁ ଛାଡ଼ିବା। ଏବେ ଆମ ମେଥି ହେଇଗଲା। ଆମେ ଏଥିରେ ଟିକେ ଲଙ୍କା ଜିରା ଗୁଣ୍ଡ ପକାଇବା। ଏବେ ଆମ ମେଥି ଶାଗ ଭଜା ପ୍ରସ୍ତୁତ। ମେଥି ଶାଗ ଭଜା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।